କଳାହାଣ୍ଡି ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ହେଉଛନ୍ତି ଲମ୍ବୋଦର ନିଆଲ। ଲମ୍ବୋଦର ସରପଞ୍ଚରୁ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଖରିଆର ବିଧାନସଭା ଆସନ ପାଇଁ ମଧ୍ୟ ପୂର୍ବରୁ ନିର୍ବାଚନ ଲଢ଼ିଥିଲେ। ଗତଥର ଏହି ଆସନ ବିଜେପିର ବସନ୍ତ ପଣ୍ଡା ହାତେଇଥିଲେ। ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଲୋକସଭା ଆସନ ପାଇଁ ସୁଯୋଗ ଦେଇଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଥର କଳାହାଣ୍ଡି ଲୋକସଭା ଆସନ ବିଜେଡି ଜିତିବ ବୋଲି ସେ ଆଶାବାଦୀ ଅଛନ୍ତି। ତେବେ କଳାହାଣ୍ଡି ଯାଦବ ସମାଜର ସମ୍ପାଦକ ଅଛନ୍ତି ଲମ୍ବୋଦର। 30% ଯାଦବ ଭୋଟର କଳାହାଣ୍ଡି ଲୋକସଭା ଆସନରେ ରହିଛନ୍ତି ବୋଲି ଲମ୍ବୋଦର କହିଛନ୍ତି।
କଳାହାଣ୍ଡି ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଲମ୍ବୋଦର ନିଆଲ। ଆମ ସହିତ ଅଛନ୍ତି ଲମ୍ବୋଦର ବାବୁ। ଲମ୍ବୋଦର ବାବୁ, ଅନେକ ଶୁଭକାମନା ଓ ଶୁଭେଚ୍ଛା। କ'ଣ କହିବେ?
ସର୍ବପ୍ରଥମେ ମୁଁ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। କଳାହାଣ୍ଡି ଲୋକସଭାର ପ୍ରାର୍ଥୀ କରିଛନ୍ତି ମୋତେ, ମୋ ଉପରେ ଯେଉଁ ଆଶୀର୍ବାଦ ରଖିଛନ୍ତି, ଭରସା ରଖିଛନ୍ତି, ସର୍ବପ୍ରଥମେ ମୁଁ ସର୍ବମାନ୍ୟ ନେତାକୁ ମୁଁ ନିଶ୍ଚିତ ଭାବେ ମୁଁ ମୋର ଭକ୍ତିକୃତ ମୋର ପ୍ରଣାମ ଜଣାଉଛି।
କ'ଣ ଷ୍ଟ୍ରାଟେଜି କରିଛନ୍ତି, କେମିତି ନିର୍ବାଚନକୁ ଯିବେ? ବର୍ତ୍ତମାନ କଳାହାଣ୍ଡି ଭଳିଆ ଯେଉଁଭଳି ଭାବରେ ହାଇ ପ୍ରୋଫାଇଲ୍ ଏରିଆ, ପୂର୍ବରୁ ମଧ୍ୟ ଗତଥର ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଥିଲେ ବସନ୍ତ ପଣ୍ଡା ଥିଲେ, ବର୍ତ୍ତମାନ ମାଳବିକା କେଶରୀ ଦେବ ତାଙ୍କ କେମିତି ସେଟାକୁ ଆପଣ ବିଜେଡ଼ି ହାତକୁ ଆସିବ?
ଦେଖନ୍ତୁ, ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ପୁରା ରହିଛି। ସ୍ୱର୍ଗୀୟ ବିଜୁବାବୁ ଯେହେତୁ ଆମ ନୂଆପଡ଼ା ଜିଲ୍ଲା ବି ଯାଉଛି, ନୂଆପଡ଼ା ସେଗମେଣ୍ଟ ଆମର ଯାହା ଦୁଇଟି ନିର୍ବାଚନ ମଣ୍ଡଳୀ ବିଧାନସଭା ସେ ଭିତରେ ପଡ଼ୁଛି, ତେଣୁକରି ବହୁତ ବିକାଶ ହେଇଛି। ଯାହା ଯାହା ଗ୍ରାମୀଣ ଅଞ୍ଚଳର ବିକାଶ, ରୋଡ଼ ରାସ୍ତା, ବିଜୁଳି, ପିଇବା ପାଣି, ଲୋଅର ଇନ୍ଦୋର ପ୍ରୋଜେକ୍ଟଠୁ ଆରମ୍ଭ କରି ବଡ଼ ବଡ଼ ପ୍ରକଳ୍ପ। ଆମର ଅଞ୍ଚଳରେ ଯେଉଁ ପିଇବା ପାଣି ସମସ୍ୟା ଥିଲା, ଫ୍ଲୋରାଇଡ଼୍ ପାଣି ପିଉଥିଲେ ଲୋକ, ସେ ସମସ୍ୟା ମଧ୍ୟ ଦୂର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁକରି ବିକାଶର ଧାରାରେ ଆମେ ନିଶ୍ଚିତ ଭାବେ ଏଇ ବୈତରଣୀ ପାର ହେବୁ। ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭ୍ୟାଲୁ, ଫେସ୍ ଭ୍ୟାଲୁ ଅଛି, ମୁଖ୍ୟମନ୍ତ୍ରୀ ଲୋକ ଚାହୁଁଛନ୍ତି, ଲୋକସଭାରେ ବି ଚାହୁଁଛନ୍ତି, ବିଧାନସଭାରେ ବି ଚାହୁଁଛନ୍ତି। ଆମେ ନିଶ୍ଚିତ ଭାବେ ଆମେ ଆଶା ରଖୁଛୁ। ଆଉ ଆମ ପାଖରେ ଲୋକ ପୁରାପୁରି ଗ୍ରହଣ କରିବେ। ମୁଁ କ୍ୟାଣ୍ଡିଡେଟ୍ ହିସାବରେ ଯାହା ମୁଁ ଆମ ଆଗରୁ ମଧ୍ୟ କଳାହାଣ୍ଡି ସହିତ ମୋର ବଢ଼ିଆ ଭଲ ସମ୍ପର୍କ ଅଛି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭରସା ରଖି ମୋତେ ଦେଇଛନ୍ତି ଟିକେଟ୍, ଲୋକସଭା ପ୍ରାର୍ଥୀ କରିଛନ୍ତି, ଆମେ ନିଶ୍ଚିତ ଭାବେ ଜିତିବୁ। ଅବିଭକ୍ତ କଳାହାଣ୍ଡି ଜିଲ୍ଲା ଆମର ପୁରୁଣା ଜିଲ୍ଲା ସେଟା, ସେଥିପାଇଁ ଅସୁବିଧା ନାହିଁ। ଆମର ଆଗରୁ ବି ଆମର ପରିଚିତ ଅଛି ସେଠି ଲୋକଙ୍କର ସହିତ ମିଶିବାର, ସବୁ ସମ୍ପ୍ରଦାୟ ସହିତ ଆମେ ମିଶୁଛୁ। ଆଉ ମୁଁ ଯାଦବ ସମ୍ପ୍ରଦାୟର ବିଲଙ୍ଗ କରୁଛି, ସେଠି 30% ଯାଦବ ବି ଅଛି। ଅନ୍ୟ ସମ୍ପ୍ରଦାୟ ସହିତ ବଢ଼ିଆ ଭଲ ସମ୍ପର୍କ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆପଣ ଜାଣିଛନ୍ତି, ଯାହା ସେବା କରିଛନ୍ତି, ଲୋକ ତାଙ୍କ ନାଁରେ ହିଁ ଭୋଟ ଦେବେ। ଆଉ ଆମେ ନିଶ୍ଚିତ ଭାବେ ଆମେ ଜିତିବୁ, ଆମକୁ ଅସୁବିଧା ହେବନି, ଷ୍ଟ୍ରାଟେଜି ଆମକୁ କିଛି କରିବାକୁ ପଡ଼ିବନି। ଲୋକଙ୍କର ଯେଉଁ ଲୋକ ଆଗରୁ ଷ୍ଟ୍ରାଟେଜି କରିସାରିଛନ୍ତି ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ।
ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।